ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ନାହିଁ ବିଜୁଳି ସଙ୍କଟ। କୋଇଲା ମହଜୁଦ। ସବୁ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଏପଟେ ବିଭିନ୍ନ ରାଜ୍ୟରେ ଉତ୍କଟ ହେଲାଣି ବିଜୁଳି ସଙ୍କଟ। ଦେଶରେ ଉପର ମୁହାଁ କରୋନା କେସ୍। କ୍ରମାଗତ ତୃତୀୟ ଦିନରେ 3000 ଉପରେ ଦୈନିକ ମାମଲା। 24 ଘଣ୍ଟାରେ 3688 ନୂଆ ସଂକ୍ରମିତ ଚିହ୍ନଟ, 50 ମୃତ, 18,684 ଆକ୍ଟିଭ କେସ୍। ମେ 10 ତାରିଖ ବେଳକୁ ଆସିପାରେ ସମ୍ଭାବ୍ୟ ବାତ୍ୟା। ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗର କୌଣସି ସ୍ଥାନରେ ହୋଇପାରେ ମାଡ଼। କାଲିଠୁ 3 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ସୂଚନା। ଶହୀଦନଗର ବାସୁଆଘାଇ ଅଞ୍ଚଳରେ ଚାଞ୍ଚଲ୍ୟ, ଅଭିଯୁକ୍ତ ଗିରଫ। ଏବଂ ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଝଟକା। ମନି ଲଣ୍ଡରିଂ ମାମଲାରେ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଜୋର ଜବରଦସ୍ତ ଟଙ୍କା ଆଦାୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।